Hello everyone, welcome back to Saplearner. ତ ପିଲାମାନେ, ଆମେ ତଦ୍ଧିତ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରିଭିୟସ୍ ପାର୍ଟରେ ଦେଖିଛେ। ଏଇଟା ହେଉଛି ପାର୍ଟ 2। ଏଥିରେ ମଧ୍ୟ ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଟାଇପ୍ର କିଛି ପ୍ରଶ୍ନକୁ ଆମେ ଡିସ୍କସ୍ କରିବା। ତ ଚାଲ ପିଲାମାନେ, ପ୍ରଥମେ ଆସିଲେ ପିଲାମାନେ ଯେ ଏକ ପଦରେ ପ୍ରକାଶ କର। କୁନ୍ତୀଙ୍କର ପୁତ୍ର କ'ଣ ଆସିବ? କୌନ୍ତେୟ। ଭୃଗୁଙ୍କର ପୁତ୍ର ଭାର୍ଗବ। ବିନତାଙ୍କର ପୁତ୍ର ବୈନତେୟ। ବୈନତେୟ। ଶକ୍ତିଙ୍କର ଉପାସକ ଶାକ୍ତ। ଗଣପତିଙ୍କର ଉପାସକ ଗାଣପତ୍ୟ। ଓକେ, ଦେନ୍ ଶରତ କାଳରେ ଜାତ ଶାରତ, ଶାରଦ, ଶାରଦ ହବ। ଭୂଗୋଳ ଜାଣନ୍ତି ଯେ ତାଙ୍କୁ କହିବା ଭୌଗୋଳିକ। ପ୍ରଦେଶ ସମ୍ବନ୍ଧୀୟ ପ୍ରାଦେଶିକ। ପୁରୋହିତଙ୍କର କର୍ମ ପୌରୋହିତ୍ୟ। ସୁନ୍ଦରର ଭାବ ସୌନ୍ଦର୍ଯ୍ୟ। ଗାଈ ରଖିବା ବୃତ୍ତି ଯାହାର ଗାଇଆଳ। ଶଙ୍ଖା ବିକିବା ବୃତ୍ତି ଯାହାର ତାକୁ କହିବା ଶଙ୍ଖାରୀ। ଶଙ୍ଖାରୀ। ହଳ କରିବା ବୃତ୍ତି ଯାହାର ହଳିଆ। ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ ପୌଷ। କ'ଣ ଆସିବ? ପୌଷ। ଦେନ୍ ଆସିଲା ପିଲାମାନେ, ଗୋଟିଏ ଶବ୍ଦର ଉତ୍ତର ଦିଅ। ବିଭିନ୍ନ ଅର୍ଥରେ ଶବ୍ଦ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେଇ ପ୍ରତ୍ୟୟ ଗୁଡ଼ିକୁ କ'ଣ କୁହାଯାଏ? ସମସ୍ତେ କମେଣ୍ଟ କର ପିଲାମାନେ। ସେଇ ପ୍ରତ୍ୟୟ ଯୋଗ ଆମେ କ'ଣ କହିବା? ତାକୁ କହିବା ତଦ୍ଧିତ। କ'ଣ କହିବା? ତଦ୍ଧିତ ପଦ ବୋଲି କହିବା। ଓଡ଼ିଆ ଭାଷାରେ କେତେ ପ୍ରକାର ତଦ୍ଧିତ ପ୍ରତ୍ୟୟ ବ୍ୟବହାର କରାଯାଏ? 3 ପ୍ରକାରର। ଗାଙ୍ଗେୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଗାଙ୍ଗେୟ କେଉଁ ପ୍ରତ୍ୟୟ? ଏୟ ପ୍ରତ୍ୟୟ, ଏୟ। କୁଳୀନ ଶବ୍ଦ କେଉଁ ମୂଳ ଶବ୍ଦରୁ ଆସିଅଛି? କୂଳ ଶବ୍ଦରୁ ଆସିଅଛି। ବୈଜ୍ଞାନିକ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ବୈଜ୍ଞାନିକ, ଇକ ପ୍ରତ୍ୟୟ। ଆଧିପତ୍ୟ ଶବ୍ଦର ମୂଳ ଶବ୍ଦ ଆଧିପତ୍ୟ, ଅଧିପତି। ସମୂହ ଅର୍ଥରେ ଦୀପ ଶବ୍ଦରେ ପ୍ରତ୍ୟୟ ଯୋଗରେ କେଉଁ ଶବ୍ଦ ଗଠିତ? ଦୀପାଳି, ଦୀପାଳି। ବୈଷୟିକ ଶବ୍ଦଟି କେଉଁ ପ୍ରତ୍ୟୟ ଦ୍ୱାରା ଗଠିତ? ବୈଷୟିକ ଶବ୍ଦଟି ଇକ ପ୍ରତ୍ୟୟ, ଇକ। ଧନଶାଳୀ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ କେଉଁଟି? ଶାଳୀନ, ଶାଳୀନ। ଘଣ୍ଟଯୁକ୍ତ ଇ ଘଣ୍ଟି, ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କ୍ଷୁଦ୍ର ଅର୍ଥରେ, କ୍ଷୁଦ୍ର। ତାଲବ୍ୟ ଶବ୍ଦର ମୂଳ ଶବ୍ଦ କ'ଣ? ତାଲବ୍ୟ ତାଳୁ। ତାଲବ୍ୟର ଅର୍ଥ ହେଉଛି ତାଳୁ। ଆଷାଢ଼ୁଆ ପଦର ବ୍ୟବହାର ପ୍ରତ୍ୟୟଟି କ'ଣ? ଉଣା, ଉଆ, ଉଆ। କ'ଣ ଆସିବ? ଉଆ। ନେକ୍ସଟ ପ୍ରଶ୍ନ ହେଲା, ପାଟବ କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ପାଟବ ବହୁତ ସହଜ, ପଟୁ ଶବ୍ଦରୁ। ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟର ଗୋଟେ ଉଦାହରଣ ଦିଅ। କ'ଣ ହେଇପାରିବ? ଡରକୁଳା। ଓକେ, ଡରକୁଳା ହେଉଛି ଗୋଟେ କୁଳା ପ୍ରତ୍ୟୟର ଉଦାହରଣ। ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ ଯୋଗ କରି ଗୋଟେ ନୂଆ ଶବ୍ଦ ଲେଖ। ଆନ୍ସର ହେବ ପିଲାମାନେ ସର୍ବାନିକ, ସରି ସର୍ବାଙ୍ଗୀନ। କ'ଣ ହେବ? ଇନ ପ୍ରତ୍ୟୟ ନା, ସର୍ବାଙ୍ଗୀନ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଯୁକ୍ତ ମାର୍ଗଶିର, ମୃଗଶିରା। କ'ଣ ହେବ?
ମୃଗଶିରା ପ୍ଲସ୍ ଅ ମୃଗାଶିର, ମାର୍ଗଶିର। ପୃଥାଯୁକ୍ତ ଡେସ୍ ପାର୍ଥ, ପୃଥାଯୁକ୍ତ ଅ ପାର୍ଥ। ଡେସ୍ ଯୁକ୍ତ ଅ ବୈଦେହ। ବିଦେହଯୁକ୍ତ ଅ ବୈଦେହ। ଇତିହାସଯୁକ୍ତ ଇକ ଐତିହାସିକ, ନାଇଁ କି? ଦ୍ରୋଣଯୁକ୍ତ ଇ ଦ୍ରୋଣୀ। ନବଯୁକ୍ତ ଇନ୍ ନବୀନ। ଡେସ୍ ଯୁକ୍ତ ଏୟ କ'ଣ ହେବ? ଡେସ୍ ଯୁକ୍ତ ଏୟ ଭାଗିନେୟ। ଭଗିନୀଯୁକ୍ତ ଏୟ ଭାଗନେୟ, ଭାଗିନେୟ। ଦୟା ପ୍ଲସ୍ ଡେସ୍ ଇକ୍ୱାଲ୍ ଦୟାବାନ। ଦୟା ପ୍ଲସ୍ ବତ୍ ଇକ୍ୱାଲ୍ ଟୁ ଦୟାବାନ। ବତ୍ସଳ ଯୁକ୍ତ ଜ ବାତ୍ସଲ୍ୟ। ସଦାଯୁକ୍ତ ତନ ସନାତନ। ପ୍ରଶସ୍ୟଯୁକ୍ତ ଇଷ୍ଟ, ପ୍ରଶସ୍ୟଯୁକ୍ତ ଇଷ୍ଟ। କ'ଣ ହେବ ଆନ୍ସର? ଆନ୍ସର ହେବ ପିଲାମାନେ ଶ୍ରେଷ୍ଠ। ପ୍ରଶସ୍ୟ ଯୁକ୍ତ ଇଷ୍ଟ ଶ୍ରେଷ୍ଠ। ଚୈତଯୁକ୍ତ ଡେସ୍ ଚୈତାଳି, ଆଳି ପ୍ରତ୍ୟୟ। ଚୈତଯୁକ୍ତ ଆଳି ଚୈତାଳି। ଶାଗଯୁକ୍ତ ଡେସ୍ ଆ। କ'ଣ ହେବ ପିଲାମାନେ? ଉଆ। ଶାଗଯୁକ୍ତ ଉଆ ଶାଗୁଆ। ଧୋକା ପ୍ଲସ୍ ବାଜ ଧୋକାବାଜ, ନାଇଁ କି? ତ ପିଲାମାନେ, ଏ ପ୍ରକାର ଆମ ଦୁଇଟା ପାର୍ଟରେ ପୁରା ଗ୍ରାମାର ସେକ୍ସନ୍ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ପିଲାମାନେ। ଧନ୍ୟବାଦ।